ଆପଣଙ୍କୁ ସିଏମ୍ କିଷାନର 2000 ଟଙ୍କା ଆସିନି କି? ଯଦି ଆସିନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପୁଣି ଆଜି ବି ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଥିବେ, ନୂଆଖାଇ ଅବସରରେ ଆମ ସରକାର ସିଏମ୍ କିଷାନର ଥାର୍ଡ଼ ଇନଷ୍ଟଲମେଣ୍ଟର ଟଙ୍କା ପଠାଇ ଦେଇଛନ୍ତି। କିନ୍ତୁ ସରକାର ଯେଉଁ ପଠାଇଲେ, 3ଟା ଖଣ୍ଡ ଟାଇମ୍ରେ ପ୍ରାୟ ପଠାଇଲେ, କିନ୍ତୁ ଲୋକମାନଙ୍କ ଆକାଉଣ୍ଟରେ ରାତି ସୁଦ୍ଧା ବି ଜମା ହେଇଛି। ମାନେ 7ଟା 8ଟା ପରେ, ଆମ ପଡ଼ୋଶୀଙ୍କର 8ଟା 9ଟା ପରେ ପାଖାପାଖି ମଧ୍ୟ ଟଙ୍କା ଆସିଛି। ତେବେ ଯଦି ଆପଣଙ୍କୁ ବି ଆସିନାହିଁ, ତ ଆଜି ବି ଆସିବ କି, ଯାହା ବିଷୟରେ ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ହେଲେ ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଜାଣିଥିବେ, ଏଇ ଯେଉଁ ଚାଷୀମାନଙ୍କ ପାଇଁ ଟଙ୍କା ଯେଉଁ ଆସୁଛି, ଯେଉଁମାନେ ଚାଷୀ ସେମାନଙ୍କୁ ଆସୁଛି, କିନ୍ତୁ ଏଥିରେ ଖାସ କରିକି ଯେଉଁମାନେ ଭୂମିହୀନ ସେମାନଙ୍କୁ ବି 2-2 ହଜାର ଆସୁଛି। ମାନେ ବହୁତ ସାରା ଏମିତି ହେଇଛି, ସରକାର କ'ଣ କରୁଛନ୍ତି ଜଣାଇ ନାହିଁ। ଚାଷୀମାନଙ୍କୁ ଆସୁଛି, ତ ଯେଉଁମାନେ ଭୂମିହୀନ ସରକାର କହିଥିଲେ ସେମାନଙ୍କୁ ଏକାବେଳେ 12,500 ମିଳିବ। ତ ସେଇଟା ମିଳିଥିଲା କେତେବେଳେ? କାଳିଆ ଯୋଜନା ବେଳେ। କିନ୍ତୁ ଏବେ ଯେଉଁ ସିଏମ୍ କିଷାନର ବି 2-2 ହଜାର କରିକି ଆସୁଛି, ଯେଉଁମାନଙ୍କର ଲିଷ୍ଟର ନାମ ଭୂମିହୀନ ଲିଷ୍ଟରେ ବି ଅଛି, ତ ସେମାନଙ୍କୁ ବି ମଧ୍ୟ 2-2 ହଜାର କରିକି ମିଳୁଛି। ଗତ ଥର ମିଳିଥିଲା ସେକେଣ୍ଡ କିସ୍ତିର, ଏଥର ମଧ୍ୟ ଥାର୍ଡ଼ ଇନଷ୍ଟଲମେଣ୍ଟରେ ଏଥର ବି ମଧ୍ୟ ଆସିଯାଇଛି ଯେଉଁମାନଙ୍କର ନାମ ଭୂମିହୀନର। ବାକି ତ ରହିଲେ ଯେଉଁମାନେ ଚାଷୀ, ସେମାନେ ତ ପାଉଛନ୍ତି। ଏବେ କଥା ଉଠୁଛି, ଯେଉଁ କାଲି ଆମକୁ ଟଙ୍କା ଆସିନି, ଆଜି ଆସିବ କି? ତେବେ ଜାଣି ରଖନ୍ତୁ, କୌଣସି କାରଣ ମୋତେ ସର୍ଭର ଡାଉନ୍ ହେତୁ ଟଙ୍କା ବେଳେବେଳେ କ'ଣ ସରକାର ଯେତେବେଳେ ପଠାଉଛନ୍ତି ବା ଟ୍ରାନ୍ସଫର କରୁଛନ୍ତି, ସାଙ୍ଗେ ସାଙ୍ଗେ ଆକାଉଣ୍ଟରେ ଆସିବ ବୋଲି କୌଣସି କଥା ନାହିଁ। ଏଥିପାଇଁ ଆସିବା ପାଇଁ ମଧ୍ୟ ସମୟ ବି ଲାଗିଥାଏ। ଯେମିତି କହିଲି, କାହାର କାହାର 8ଟା 9ଟା ପରେ 10ଟା ପର୍ଯ୍ୟନ୍ତ ବି ଲୋକଙ୍କର ଆସିଛି। ତେଣୁକରି ଆଜି ସକାଳେ ବି କିଛି ଲୋକଙ୍କର ଆସିପାରେ। ତେଣୁ ଯଦି ଆପଣ ଚିନ୍ତା କରନ୍ତୁନି, ଆଟଲିଷ୍ଟ ବହୁତ କ'ଣ ହେଉଛି ନା, କୌଣସି ମୋବାଇଲକୁ ମେସେଜ ଆସୁନି, କିନ୍ତୁ ଟଙ୍କା ଆକାଉଣ୍ଟରେ ଜମା ହେଇଛି। ତେଣୁକରି ଆପଣ ଆଟଲିଷ୍ଟ ଥରଟିଏ ଚେକ୍ କରିଦିଅନ୍ତୁ ଭାଇ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଲାଣି କି ନାହିଁ, ଯାହାଫଳରେ ଆପଣ ଜାଣିପାରିବେ ସାୟଦ ଆସିଯାଇଥିବ। ତା ଛଡ଼ା ଯଦି ଆପଣ ଚାଷୀ ହେବା ପାଇଁ ଚାହୁଁଥିବେ, ତେବେ ଏଇ ଅଗଷ୍ଟ 31 ତାରିଖ ଦିନ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ତାର ଆହୁରି ଡେଟ୍ ବଢ଼ିବ ବୋଲି ଗତକାଲି ଯେଉଁ ସରକାର ଯେଉଁ ଟଙ୍କା ପଠାଇଲେ, ନୂଆଖାଇ ଅବସରରେ ଏକ ପ୍ରୋଗ୍ରାମ ହେଉଥିଲା, ସେଠି ଯେଉଁ ଭାଷଣରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ମଧ୍ୟ କହିଛନ୍ତି କି ହଁ ଭାଇ, ସେଠି ଆହୁରି ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ସମୟ ମଧ୍ୟ ଆହୁରି ବଢ଼ିବ। କିନ୍ତୁ କେଉଁ ଡେଟ୍ ହେବ ତାହା ଆଗାମୀ ପିରିୟଡ଼ରେ ଜଣାପଡ଼ିବ। କିନ୍ତୁ ଯଦି ଆପଣ ବି ଜଣେ ଚାଷୀ ହେବା ପାଇଁ ଚାହୁଁଥିବେ, ଫାର୍ମର ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ। ଆଉ ଯଦି ଟଙ୍କା ଆସିଛି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।